11 କେଭି ବିଦ୍ୟୁତ ତାରରୁ ଅଳ୍ପକେ ବର୍ତ୍ତିଲେ କାଠ ବୋଝେଇ ଆଇଚର ଗାଡ଼ି ଡ୍ରାଇଭର। ସୂଚନା ଅନୁସାରେ, ସନ୍ଧ୍ୟା 5 ଘଟିକା ସମୟରେ ଆକାଶିଆ କାଠ ବୋଝେଇ ଆଇଚର ଗାଡ଼ି ନମ୍ବର OD 02 AV 5407 Cuttack ଅଭିମୁଖେ ଯାଉଥିବା ବେଳେ ଜୟପାଟଣା ଖଳିଆ ଭଟା ଦେଇ ଯାଇଥିବା 11 କେଭି ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ବିଏସ୍ଏନ୍ଏଲ୍ କେବୁଲଟି ଆଇଚର ଗାଡ଼ିରେ ଲାଗିଯାଇଥିଲା। ଫଳରେ 11 କେଭି ବିଦ୍ୟୁତ ଖୁଣ୍ଟ ଆରଡି ରାସ୍ତା ଆଡ଼କୁ ନଇଯିବାରୁ କିଛି ସମୟ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଥିବା ଜଣାପଡ଼ିଛି। ଗାଡ଼ିଟି ଲାଗିଥିବାରୁ ବିଏସ୍ଏନ୍ଏଲ୍ କେବୁଲ ଛିଣ୍ଡି ଯିବାରୁ ବିଦ୍ୟୁତ ଖୁଣ୍ଟଟି ଗଛର ସାହାରା ନେଇ ତଳେ ପଡ଼ିପାରିଲା ନାହିଁ ଓ ଆଇଚରଟି ଯେମିତି ସେମିତି ପାର ହୋଇ ପଳାଇଯିବାକୁ ଉଦ୍ୟମ କରି 70ରୁ 80 ମିଟର ଯିବା ଦେଖି ସ୍ଥାନୀୟ ଯୁବକମାନେ ଗାଡ଼ିକୁ ଅଟକାଇଥିଲେ। ଅପରପକ୍ଷରେ ଖୁଣ୍ଟରେ ବିଦ୍ୟୁତ ଥିବାରୁ ସ୍ଥାନୀୟ ଜୟପାଟଣା ବିଦ୍ୟୁତ ବିଭାଗକୁ ଖବର ଯିବାରୁ ତୁରନ୍ତ ବିଦ୍ୟୁତ ବିଚ୍ଛିନ୍ନ କରି ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଦ୍ୟୁତ ବିଭାଗ ପକ୍ଷରୁ ଆଇଚର ଗାଡ଼ି ଡ୍ରାଇଭର ଓ ମାଲିକଙ୍କ ତୁରନ୍ତ ଏହାର ସମାଧାନ ହେବା ପର୍ଯ୍ୟନ୍ତ ବୋଝେଇ ଗାଡ଼ି ରହିବ ବୋଲି କହିଥିଲେ। କିନ୍ତୁ ସେଠାରେ ଥିବା କିଛି ଲୋକେ ଗାଡ଼ି ମାଲିକଙ୍କ ସପକ୍ଷରେ କହିବା ବେଳେ ଗାଡ଼ିଟି ସେଠାରୁ ଛୁ ମାରିଥିଲା। ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଝଡ଼ ତୋଫାନ ଦିନରେ ରାତିସାରା ବିଦ୍ୟୁତ ଖୁଣ୍ଟଟି କଟା ଗଛ ରହିଥିଲା, ଯଦି ତାହା କୌଣସି ସମୟରେ କୌଣସି ଅଘଟଣ ଘଟିଥାନ୍ତା, ତାହେଲେ ଦାୟୀ କିଏ ରହିଥାନ୍ତା? କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।